ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣ ସୁସ୍ଥ ଥିବେ। ଆପଣଙ୍କ ପାଇଁ ଆଜି ଦିନଟି ଅତି ଶୁଭର ଦିନ, ତେଣୁ ଆପଣଙ୍କୁ ଶୁଭକାମନା ଅର୍ପଣ କରୁଛୁ। ଆଜିକାଲି ପିଲାମାନେ ନିଜ ମନପସନ୍ଦର ଜୀବନସାଥୀ ବାଛି ମନ ଇଚ୍ଛା ବିବାହ କରି ପକାଉଛନ୍ତି। ଆପଣ ଜାଣିଛନ୍ତି, ଏହି ବିବାହ ଶତକଡ଼ା 90 ଭାଗ ନିଜ ନିଜ ଭିତରେ ତାଳମେଳ ରକ୍ଷା କରିନପାରି ଅନ୍ତର କନ୍ଦଳ ଏବଂ ବିବାହ ବିଚ୍ଛେଦ ଭଳି ଏକ ଘଟଣାମାନ ଦେଖିବାକୁ ମିଳୁଛି। ଏହାର କାରଣ, ପୁଅ ଝିଅଙ୍କ ଭିତରେ ଯେତେବେଳେ ସମ୍ପର୍କ ସୃଷ୍ଟି ହୁଏ, ସେତେବେଳେ ଉଭୟଙ୍କ ଭିତରେ ଭଲ ପାଇବା ସୃଷ୍ଟି ହୁଏ ସତ, କିନ୍ତୁ ପର ମୁହୂର୍ତ୍ତରେ ପରସ୍ପରକୁ ସମ୍ମାନ ଦେବା ଭୁଲି ଯାଆନ୍ତି। ଆମ ହିନ୍ଦୁ ନାରୀମାନଙ୍କ ସଂସ୍କାର ରହିଛି ମଥାରେ ଓଢ଼ଣୀ ଦେଇ କଥା କହିବା, ଗୁରୁଜନଙ୍କୁ ସମ୍ମାନ ଦେବା ଏବଂ ପତିଙ୍କୁ ଦେବତା ମନେ କରିବା। କାରଣ ପତି ହେଉଛନ୍ତି ନାରୀର ଗତି ଆଉ ମୁକ୍ତି। ପତି ବିନା ନାରୀର ଜୀବନ ଅନ୍ଧାର। ଆଉ ପତିଙ୍କ ପାଇଁ ମଧ୍ୟ ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ସଦୃଶ। କଥାରେ ଅଛି, ଗୋଟିଏ ପୁରୁଷର ଉନ୍ନତିରେ ଗୋଟିଏ ନାରୀର ହାତ ଥାଏ। ସେଥିପାଇଁ ସଂସାରକୁ ସଜାଡ଼ି ରଖନ୍ତୁ ନା। ସଂସାରକୁ ରକ୍ଷା କରିବାକୁ ଯାଇ ସାବିତ୍ରୀ ଯମଙ୍କ ଠାରୁ ପରା ସ୍ୱାମୀଙ୍କୁ ଫେରାଇ ଆଣିଥିଲେ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଥିପାଇଁ ଛୋଟିଆ ମତାମତଟିଏ ରଖନ୍ତୁ ନା। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।